ପରିବାର ସହିତ ବନ୍ଧୁ ଘରକୁ ଆସି ଫେରୁଥିବା ବେଳେ ଚଳନ୍ତା କାରରେ ଆକସ୍ମିକ ଭାବେ ଲାଗିଯାଇଥିଲା ନିଆଁ। ବଡ଼ଚଣା ଥାନା ପୁରୁଷୋତ୍ତମପୁର ଗାଁର ଗୋଟିଏ ପରିବାର OR 02 AN 5768 ନମ୍ବରଯୁକ୍ତ ଏକ ଇଣ୍ଡିକା କାର ଯୋଗେ କୁମୁଡ଼ା ଜୟପୁର ଅଞ୍ଚଳରୁ ନିଜ ଘରକୁ ଫେରୁଥିବା ବେଳେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ପରୀକ୍ଷିତ ବିଶ୍ୱାଳ ନାମକ ବ୍ୟକ୍ତି ଜଣକ ନିଜ ଭଉଣୀ ଘର ଜୟପୁରକୁ ପରିବାରର ଅନ୍ୟ 5 ଜଣଙ୍କୁ ନେଇ ଯାଇଥିଲେ। ଆଜି ସକାଳେ ସେମାନେ ଘରକୁ ଫେରିବା ବାଟରେ ମଧୁପୁର ମୁସଲମାନ ସାହି ନିକଟରେ ନିଆଁ ଲାଗିଯାଇଥିଲା। ଗାଡ଼ିଟି ହୁତୁ ହୁତୁ ହୋଇ ଜଳିଥିଲା। ତେବେ ଉପସ୍ଥିତ ବୁଦ୍ଧି ଯୋଗୁଁ କାର ଡ୍ରାଇଭର ଗାଡ଼ି ଭିତରୁ 2 ଜଣ ଛୋଟ ପିଲାଙ୍କ ସହିତ ଅନ୍ୟ 4 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିବାରେ ସଫଳ ହେବା ଜଣାପଡ଼ିଛି। ଫାୟାର ଷ୍ଟେସନ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିବା ବେଳକୁ କାରଟି ସମ୍ପୂର୍ଣ୍ଣ ଜଳିସାରିଥିଲା।
ପବିତ୍ର କୁମାର ବିଶ୍ୱାଳ।
କୋଉଠୁ ଆସିଥିଲେ?
ଆମେ ଆସିଥିଲୁ ପୁରୁଷୋତ୍ତମପୁର, ଯାଇଥିଲୁ ଜୟପୁର ଭଉଣୀ ଘରକୁ। ଭଉଣୀ ଘରକୁ ରିଟର୍ଣ୍ଣ କଲାବେଳେ କେମିତି ଲାଗିଯାଇଛି ନିଆଁ, ଆମେ କିଛି ଜାଣିପାରିଲୁନି ଆଉ।
ଗାଡ଼ିରେ କେତେ ଜଣ ଥିଲ?
ଆମେ 6 ଜଣ ଆଜ୍ଞା ଥିଲୁ।
ଛୋଟ କେତେ, ବଡ଼ କେତେ?
ଛୁଆ ହେଉଛି ଆମେ 2 ଜଣ ଛୁଆ ଥିଲେ, ବଡ଼ ଆମେ ଥିଲୁ 4 ଜଣ।
ମାହାଙ୍ଗାରୁ ଭାଗବତ ମହାରଣାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।